20 କୋଟି ଟଙ୍କା ଖର୍ଚ୍ଚ ହେଇଛେ, ଆଉ ସେହି 20 କୋଟି ଟଙ୍କାରେ ଏନ୍ତା ଏଇଟା ଦିଶୁଛେ ଆମର ହରିଶଙ୍କର, ଯେନ୍ ହରିଶଙ୍କର ପ୍ରାଚୀନ ପ୍ରସିଦ୍ଧ ରହିଛେ। ଦେଖୁନ୍, ଏଇଟା ହଉଛେ ସେଇ ହରିଶଙ୍କର। କାମ ପୁରା ନି ହେଇକରି ଏଇ ଜାଗାରେ ଉଦ୍ଘାଟନ କରି ଦିଆଯାଇଛେ, କାଏଁ କି ଆଗକେ ଭୋଟ ଆସୁଛେ, ଇହାଦେ ତ ନିର୍ବାଚନ ଆଚରଣ ବିଧି ବି ଲାଗିଗଲାନ, ଆଉ କିଛି ଉଦ୍ଘାଟନ ହେଇନି ପାରେ। ସେଥିର୍ ଲାଗି ବୋଲିକରି ଆଜ୍ଞା ମନକୁ ତରତର ହରବର ହେଇକରି ଏଇ ଜାଗାରେ ସବୁ ଉଦ୍ଘାଟନ କରିଦେଲେ। ନହେଲେ ଆଜି ଦିନରେ ଆଉ ସୁଚା ହେଇଥିତା, ଯାହା କାମ କରିଥିତା ଉଦ୍ଘାଟନ ବି କରିନି ପାଇଥିତେ, ଲୋକ ବି ସୋର ନି ପାଇଥିତେ। ଲୋକ ସୋର ପାଇବେ ବୋଲିକରି ଏତେ ହରବର ତରତର ହେଇକରି ଏଇ ଜାଗାରେ କରିଦେଲେ। ଦେଖୁନ୍, ଇହାଦେ ଯେନ୍ କଥାଟା ଶୁଣବାର୍ କେ ମିଲছে, ଏଇ ଜାଗାରେ ପଥର ଥିଲା, ସେଇ ପଥରକେ ଫଟେଇ ନି ପାରିଲେ ବୋଲିକରି ଏଇ ଜାଗାରେ ଦେଖୁନ୍ ଏଟାକେ ଏନ୍ତା ଛାଡ଼ି ଦେଇଛନ୍। ଅଭିଯୋଗ ମୁଇଁ ନି କରବାର୍ କି କଥା ମୁଇଁ ନି କହବାର୍, ଇନର୍ ଆଜ୍ଞା ମାନେ କହସନ୍ କି ଇ ଜାଗାରେ ଏନ୍ତା ଅବସ୍ଥା ରହିଥିଲା, ଏନ୍ତା ହେଇଥିଲା, ଆଉ ଇ ଜାଗାରେ ଏନ୍ତା କାମ ନି ହେଇପାରିଲା ବୋଲିକିରି ଇଟାକେ ଏନ୍ତା ରଖିଦେଲେ ବୋଲିକିରି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ କାଣା କହିବେ ଇ ଉପରେ, ହରିଶଙ୍କର ଉପରେ କାଣା କହିବେ କି ଇ ଜାଗାରେ ବହୁତ ଲୋକ କହୁଛନ୍ ବିକାଶ ହେଇଛେ, ବିକାଶ ହେଇଛେ କହୁଛନ୍, ବାକି।